ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋକୁ ଟିକେ ଦେଖନ୍ତୁ, ଯେଉଁ ଫଟୋରେ ବିଜେଡ଼ି ନେତା କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ଦୁଇ ନେତାଙ୍କ ମଝିରେ ଅଛନ୍ତି ଜଟଣୀର ବାଘ କୁହାଯାଉଥିବା ଆମ ଜଟଣୀ ବିଧାୟକ ସୁରେଶ ରାଉତରାୟ। ଭଲ କରି ଏ ଫଟୋଟିକୁ ଦେଖନ୍ତୁ। ଆଉ କୁହାଯାଉଛି ଏ ଫଟୋଟି କୁଆଡ଼େ ବିଜେଡ଼ି କାର୍ଯ୍ୟାଳୟର। ହଁ, ଆପଣ ଏକଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ସୁରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, ବଡ଼ ପୁଅର ନା ସାନ ପୁଅର। ଏସବୁ ଭିତରେ ସୁରଙ୍କୁ ନେଇ ଏବେ ଏମିତି ଏକ ଫଟୋ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ଚମକି ପଡ଼ିବେ। ଭଲ କରି ଦେଖନ୍ତୁ ଏ ଫଟୋଟିକୁ, ଯେଉଁ ଫଟୋଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ସହ ସୁରେଶ ରାଉତରାୟଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନବୀନ ଆଉ ପାଣ୍ଡିଆନଙ୍କ ମଝିରେ ରହିଥିବା ସୁରଙ୍କର ଏ ଗେଟଅପ୍କୁ ଦେଖିଲେ ଲାଗୁଛି ସତସତିକା କଂଗ୍ରେସରୁ ବିଦା ହେଲା ପରେ ସୁର ପୁରା ବିଜେଡ଼ିରେ। ଆଉ ଏମିତିରେ ବି ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରୁଛନ୍ତି ସୁରେଶ ରାଉତରାୟ। ଆଉ ସେପଟେ ନିମାପଡ଼ାରୁ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ବାପାଙ୍କୁ ସିଧାସଳଖ ମନା କରିଛନ୍ତି, ବାପା ମୋ ପାଇଁ ପ୍ରଚାର କରିବେ ନାହିଁ, ବାପା ସାନ ଭାଇ ପାଇଁ ପ୍ରଚାର କରନ୍ତୁ। ଆଉ ଏ ଫଟୋକୁ ଦେଖିସାରିବା ପରେ ସମସ୍ତେ ଭାବୁଥିବେ କି ବିଜେଡ଼ିକୁ ସତସତିକା ଚାଲି ଆସିଲେ କି ସୁରବାବୁ? ବିଜେଡ଼ିରୁ ପ୍ରାର୍ଥୀ ହେବା ପରେ ପୁଅ ମନ୍ମଥ ରାଉତରାୟ ସତସତିକା ବିଜେଡ଼ିରେ ମିଶିଗଲେ କି ସୁର ରାଉତରାୟ? ଯିଏ ଦିନେ କହୁଥିଲେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କଂଗ୍ରେସରୁ, ଶେଷ ହେବ କଂଗ୍ରେସରେ, ଯଦି ମୋର ମୃତ୍ୟୁ ହୁଏ ମୋର ମୃତ ଶରୀର ଉପରେ କଂଗ୍ରେସର ପତାକା ପକାଇବେ, କିନ୍ତୁ ହଠାତ୍ ପୁଅକୁ ଯେତେବେଳେ ବିଜୁ ଜନତା ଦଳ ଟିକେଟ୍ ଦେଇଛି ସେତେବେଳେ ସୁରବାବୁଙ୍କର ସବୁକିଛି ବଦଳିଗଲା କି? ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ମିଛ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଅନ୍ୟପକ୍ଷରେ ସୁରଙ୍କର କ୍ରେଜ୍ ସବୁଠି ଥିବାବେଳେ ସୁରଙ୍କର ଏ ମିଛ ଫଟୋକୁ ଲଗାଇ ଭାଇରାଲ କରି ସୁରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସୁରେଶ ରାଉତରାୟ କହିଛନ୍ତି। Bureau report, news room.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।